ଗଞ୍ଜାମ ଜିଲ୍ଲାରେ ଆମ୍ ଆଦମୀ ପାର୍ଟିର ନୂତନ କାର୍ଯ୍ୟାଳୟ ଗେଟ୍ ବଜାର ସ୍ଥିତ ଗୋଲାପଲ୍ଲୀ ସାହିଠାରେ ଉଦ୍‌ଘାଟିତ ହୋଇଯାଇଛି।
ମୁଖ୍ୟ ଅତିଥି ଭାବେ ପାର୍ଟିର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଯୋଗଦେଇ ନୂତନ କାର୍ଯ୍ୟାଳୟକୁ ଉଦ୍‌ଘାଟନ କରିଥିଲେ। ଏହି ଅବସରରେ ଏକ ବୈଠକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ରାଜ୍ୟରେ ହେବାକୁ ଥିବା ପଞ୍ଚାୟତ ଏବଂ ମହାନଗର ନିର୍ବାଚନ ପୂର୍ବରୁ ଲୋକଙ୍କ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ଆମ୍ ଆଦମୀ ପାର୍ଟି। ପାନୀୟ ଜଳ, ବିଦ୍ୟୁତ୍ ଓ ହିତାଧିକାରୀଙ୍କୁ ଶ୍ରମ ଓ ରାସନ କାର୍ଡ ଯୋଗାଇବା ଆଦି ବିଭିନ୍ନ ବିଷୟରେ ସରକାରଙ୍କୁ ଘେରିବା ସହ ଗ୍ରାମ ଓ ସହରବାସୀଙ୍କ ନିମନ୍ତେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସଂଗଠିତ ଭାବେ କାର୍ଯ୍ୟ କରିବେ ବୋଲି ରାଜ୍ୟ ଆବାହକ ସୂଚନା ଦେଇଥିଲେ। ଆମ୍ ଆଦମୀ ପାର୍ଟି ହେଉଛି ସାଧାରଣ ଜନତାଙ୍କ ପାର୍ଟି। ସଦାସର୍ବଦା ଲୋକଙ୍କ ହିତ ପାଇଁ କାର୍ଯ୍ୟ କରାଯିବ ବୋଲି ସେ କହିଥିଲେ। ଜିଲ୍ଲା ଆବାହକ ସୁବାସ ରାଉତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ବେଙ୍ଗାଲୁରୁର ଯୁବ ଉଦ୍ୟୋଗପତି ନିତ୍ୟାନନ୍ଦ ସାହୁ, ରାଜ୍ୟ ସମ୍ପାଦକ ସୌମ୍ୟ ରଞ୍ଜନ ସ୍ୱାଇଁ, ରାୟଗଡ଼ା ଜିଲ୍ଲା ଆବାହକ ଜନ୍ମେଜୟ ସ୍ୱାଇଁ, ରାଜ୍ୟ ଯୁବ ସଭାପତି ସୋମନାଥ ରାଉତ, ଜିଲ୍ଲା ଉପସଭାପତି ସୁଧୀର ପ୍ରଧାନ, ନାରୀନେତ୍ରୀ ସୁଚିତ୍ରା ପାଇକ, ଶୈଳଭାମା ପଣ୍ଡା, ବ୍ରହ୍ମପୁର ନଗର ସଭାପତି ସି ହରପ୍ରସାଦ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ ସଂଯୋଜନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଓଡ଼ିଶା ରାଜ୍ୟ ଆବାହକ ସାରା ଭାରତରେ ଆମ୍ ଆଦମୀ ପାର୍ଟିକୁ
ସୁଭାଷ ରାଉତ।
ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟର ଉଦ୍ଘାଟନ ଉତ୍ସବ ରହିଛି। ତା ସହିତ ଗଞ୍ଜାମର ଆମ୍ ଆଦମୀ ପାର୍ଟିର ସବୁ ବରିଷ୍ଠ ସାଥୀମାନଙ୍କ ସହିତ ଆଲୋଚନା ରହିଛି। ଆଗାମୀ ଦିନର ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବାର ବି କାର୍ଯ୍ୟକ୍ରମ ରହିଛି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସାରା ଦେଶରେ ଆମ୍ ଆଦମୀ ପାର୍ଟି ଗୋଟେ ନୂଆ ଆଶା ଆଉ ବିଶ୍ୱାସ ନେଇକି ଆସିଛି। ବିଭିନ୍ନ ରାଜ୍ୟରେ ଯେଉଁପରି ଭାବରେ ଦ୍ରୁତ ଗତିରେ ଆମ୍ ଆଦମୀ ପାର୍ଟି ବଢ଼ୁଛି, ଆଉ ଓଡ଼ିଶାରେ ମଧ୍ୟ ସାଧାରଣ ଜନତା ଭିତରେ ଆମ୍ ଆଦମୀ ପାର୍ଟିକୁ ନେଇ ଯେଉଁ ପ୍ରକାର ଆଶା ଆଉ ଭରସା ତିଆରି ହେଉଛି, ଅନେକ ସାଥୀ, ନୂଆ ସାଥୀ ଯୋଗ ଦେଉଛନ୍ତି। ବିଭିନ୍ନ ରାଜନୈତିକ ଦଳରେ ବି ଚର୍ଚ୍ଚା ଚାଲିଛି ଆମ୍ ଆଦମୀ ପାର୍ଟିର ଯେଉଁ ନୂଆ ରାଜନୀତି ତାକୁ ନେଇ। ସେ ପରିପ୍ରେକ୍ଷୀରେ ଓଡ଼ିଶା ପାଇଁ ଗଞ୍ଜାମ ଅତି ମହତ୍ତ୍ୱପୂର୍ଣ୍ଣ ଜିଲ୍ଲା, ବଡ଼ ଜିଲ୍ଲା। ଗଞ୍ଜାମର ରାଜନୀତି ଓଡ଼ିଶାର ରାଜନୀତିକୁ ନିୟନ୍ତ୍ରଣ କରେ। ତେଣୁ ଆଜି ଗଞ୍ଜାମର ସାଥୀମାନଙ୍କ ସହିତ ଯେଉଁ ଆଲୋଚନା ହେବ, ତା ଉଭୟ ଗଞ୍ଜାମ ପାଇଁ ଏବଂ ପାର୍ଟି ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ଆଗାମୀ ଦିନର ରୂପରେଖ ନିର୍ଣ୍ଣୟ କରିବା ପାଇଁ ମଧ୍ୟ ସାହାଯ୍ୟ କରିବ। ଆମ୍ ଆଦମୀ ପାର୍ଟି ଗୋଟେ ରାଜନୈତିକ ଦଳ, ଯିଏ ବ୍ୟବସ୍ଥା ପରିବର୍ତ୍ତନ ଆନ୍ଦୋଳନ କରିବାକୁ ଚାହେଁ। ଛୋଟିଆ ମୋଟିଆ ସମସ୍ୟାକୁ ନେଇ ଯେଉଁ ରାଜନୀତି ଚାଲିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ନିରାକରଣ କରିବାକୁ ଚାହେଁ। ରୋଜଗାର ସମ୍ପର୍କରେ ଆମର ଯେଉଁ ଆଭିମୁଖ୍ୟ ରହିଛି, କୃଷକ ସମ୍ପର୍କରେ ଯେଉଁ ଆଭିମୁଖ୍ୟ ରହିଛି, ଶ୍ରମିକମାନଙ୍କ ସମ୍ପର୍କରେ ଯେଉଁ ଆଭିମୁଖ୍ୟ ରହିଛି, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ସବୁ କ୍ଷେତ୍ରରେ ଆମ୍ ଆଦମୀ ପାର୍ଟି ଗୋଟେ ନିଆରା ଆଉ ସକାରାତ୍ମକ ଯେଉଁ ନିଷ୍ପତ୍ତି ନେଉଛି, ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶାର ରାଜନୀତି ଆଉ ଓଡ଼ିଶାର ଲୋକମାନଙ୍କ ପାଇଁ ବହୁତ ସମ୍ଭାବନା, ପଜିଟିଭ ସମ୍ଭାବନା, ଆଉ ତାକୁ ନେଇ ଆମ ପାର୍ଟି ଆଗକୁ ଯିବ।
ଧନ୍ୟବାଦ।